Are you ready, guys? ଆଜି ମଡ୍ୟୁଲଟା ନା ଟିକେ ଟ୍ରିକି ଅଛି। ଟ୍ରିକି ଅଛି ମାନେ ଆପଣଙ୍କ ଡେ ଟୁ ଡେ ଲାଇଫରେ ଏଇଟା ବ୍ୟବହାର କରୁଥିବେ ଆଉ ଆଜି ଟିକେ ସେଇଟାକୁ ଆଉ ଟିକେ ଅନୁଭବ କରିଦେବେ କେମିତି ବ୍ୟବହାର ହଉଛି। ଚାଲନ୍ତୁ ଗାଇସ୍, ବଟ୍ ଲାଷ୍ଟରେ ଗୋଟେ ବୋନସ୍ ଟିପ୍ସ ଆଜି ବଢିଆ ରଖିଛି। ଲାଷ୍ଟ ଯାଏ ଦେଖିଲେ ଜାଣିବେ। ବଢିଆ ଅଛି, ମତେ ତ ଇଣ୍ଟରେଷ୍ଟିଂ ଲାଗିଲା ୟାର, ଆପଣଙ୍କୁ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ ଦେଖି। ଫ୍ରେଣ୍ଡସ୍, ଆଜି ଫର୍ମାଟଟା ହଉଛି, ମୁଁ ଯଦି କହୁଛି ମୁଁ ଏଠି ଅଛି ଇଂରାଜୀ ପଢେଇବା ପାଇଁ, ତା ଫର୍ମାଟଟା କଣ ହବ କହିଲେ, ମୁଁ ଏଠାରେ ଅଛି ଇଂରାଜୀ ପଢେଇବା ପାଇଁ। ତା ମାନେ ମୁଁ ଏଠି ଲେଖିଲି ଆମ୍ here, କଣ ପଢେଇବା ପାଇଁ? ଟୁ ଟିଚ୍ ଇଂଲିଶ। ଜାଣିପାରିଲେ? ତା ମାନେ ମୁଁ ଏଠାରେ ଅଛି ଇଂରାଜୀ ପଢେଇବା ପାଇଁ। ସେମିତି ମୁଁ କହିଲି ମୁଁ ଏଠାରେ ଅଛି କ୍ରିକେଟ ଖେଳିବା ପାଇଁ, ନା I am here to play cricket. ମୁଁ ଏଠାରେ ଅଛି ଭିଡିଓ ଦେଖିବା ପାଇଁ, ନା I am here to watch videos. ମୁଁ ଏଠାରେ ଅଛି ମାନେ ଘରକୁ ଯିବା ପାଇଁ, I am here to go home. ମାନେ ମୁଁ ଏଠି ଅଛି, ମୁଁ ଏଠି ଅଛି ମୋ ବୋର୍ଡରେ ବୁଝେଇବା ପାଇଁ, I am here to explain you on the board. I am here to describe the chapter. ମୁଁ ଡେସ୍କ୍ରାଇବ କରିବା ପାଇଁ। ମାନେ ଆଜି ଏକ୍ସପ୍ରେସନଟା ହଉଛି ମୁଁ ଏଠାରେ ଅଛି। ଯେନେ ମୁଁ ଏଠି ଅଛି ଜବ୍ ଆପ୍ଲାଏ କରିବାକୁ। କୋଉଠି ଅଛୁ? ମୁଁ ଏଇଠି ଘର ପାଖରେ ଅଛି, ଚାକିରି ଆପ୍ଲାଏ, ଜବ୍ ଆପ୍ଲାଏ କରିବାକୁ ଆସିଛି। I am here to apply for the job. ମୁଁ ଏଠାରେ ଅଛି। ତୁ କଣ ସେଠି ଅଛୁ? ଆରେ ମୁଁ ଏଇଠି ଅଛି, ତୋରି ପାଖରେ ବାପାଙ୍କ ସାଙ୍ଗେ ଦେଖା କରିବାକୁ ଆସିଛି। I am here to meet my papa, meet my father. ତା ମାନେ I am here ମାନେ କଣ ହେଲା? ମୁଁ ଏଠାରେ ଅଛି। ଏଇଟା ଆପଣ ଡେ ଟୁ ଡେ ଲାଇଫରେ ବହୁତ ବ୍ୟବହାର କରୁଥିବେ, ସେଇ ଯୋଗୁଁ ଏକ୍ସପ୍ରେସନଟା ଆଜି ଆଣିଛି। ଜାଣିଥାନ୍ତୁ, ଏଇଠୁ ଗ୍ରାମାର କିଛି ଏକ୍ସଟ୍ରା ଯାଉନା। I am here ଗୋଟେ ଏକ୍ସପ୍ରେସନ, ଏଇଠୁ ହିଁ ଟୁ ପ୍ଲସ୍ ଇନଫିନିଟିଭ ହେଇଗଲା। ବଟ୍ ଆପଣମାନଙ୍କୁ ମୁଁ କଥା କଥା ମାଧ୍ୟମରେ ମୁଁ ଇଂରାଜୀଟା ଶିଖେଇ ଦଉଛି। ତେଣୁକରି କେବେ ହେଲେ ସାର୍ ଟେନ୍ସ, ସାର୍ ଟେନ୍ସ ହଉଛି, ଏଇଠି ସବୁ ହଉଛି। ଆପଣ ଖାଲି ଧ୍ୟାନ ଦିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶିଖି ଯାଇଥିବେ ଇଂଲିଶ ସ୍ପିକିଂ, ଲାଷ୍ଟକୁ ଆପଣଙ୍କୁ ମଜା ଆସିବ। ଦେଖନ୍ତୁ ଗାଇଜ, ମୁଁ ଯେତେବେଳେ କହିଲି I am here, ତା ମାନେ କଣ? ମୁଁ ଏଇଠି ଅଛି। ଉଲ୍ଟା କରିଦିଅନ୍ତୁ, ମୁଁ ସେଠି ଅଛି। ଲାଇକ୍ ମୋ ଭାଇ ସେଠି ଅଛି। ମୁଁ ସେଠି ଅଛି କେମିତି କହିବି? ମୋ ଭାଇ ସେଠି ଅଛି। My brother is there. ମୋ ଭାଇ ସେଠି ଅଛି ଚାକିରି ଆପ୍ଲାଏ କରିବାକୁ। My brother is there to apply for the job. Here ମାନେ ଯେମିତି ଏଇଠି ଥିଲା, there ସେଇଠି। ମୋ ଭଉଣୀ ସେଠି ଅଛି ବା ମାଙ୍କୁ ଦେଖା କରିବାକୁ ଯାଇଛି। My sister is there to meet my mom. ମୋ ଭଉଣୀ ସେଠି ଅଛି ବା ପାଠ ପଢିବାକୁ ଯାଇଛି। My sister is there to study. ମୋ ସାଙ୍ଗ ସେଠିକି ଯାଇଛି ବା ଭିଡିଓ ଦେଖିବାକୁ। My friend is there to watch videos. ତା ମାନେ କଣ? Here there concept ବୁଝିପାରିଲେ? ଏଠି ଅଛି, ସେଠି ଅଛି। ମୋର ଫର ଏକ୍ଜାମ୍ପଲ, ହଁ, ମୋ ଟିଚର ଯାଇଛନ୍ତି ସେଠିକି ବା ଗୋଟେ କଣ ଫର୍ମ ଆପ୍ଲାଏ କରିବାକୁ। My teacher is there to apply for the form. ତା ମାନେ ବୁଝିପାରୁଛନ୍ତି? ମୋ ସାଙ୍ଗ ଯାଇଛି ସେଠିକି ବା ଟିକେଟ ବୁକିଂ କରିବାକୁ। My friend is there to book the tickets. ତା ମାନେ here ମାନେ ଯେମିତି ଥିଲା ଏଠାରେ, there ହେଇଗଲା ସେଠାରେ। କୋଶ୍ଚିନ୍ ଏଇଠୁ ଆସିଲା, ଆରେ ତମେ ଭାଇ ସେଠି ଅଛନ୍ତି କି ଚାକିରି ଆପ୍ଲାଏ କରିବାକୁ ଯାଇଛନ୍ତି? ଇଜ ତମ ଭାଇ ସେଠି ଅଛି? Is your brother there to apply for the job? Answer କଣ ଆସିବ? ହଁ, yes, he is there to apply for the job. ନହେଲେ କଣ କରିବେ? ନା, ସେ ସେଠି ନା। No, he is not there to apply for the job. ଜାଣିପାରିଲେ? ସିଏ ସେଠି ଅଛନ୍ତି କି ଇଂଲିଶ ଶିଖିବା ପାଇଁ? Is he there to learn English? Yes, he is there to learn English. Otherwise, no, he is not there to learn English. Is he there to watch English Mania videos? Yes, he is there to watch English Mania videos. No, he is not there to watch English Mania videos. Concept clear? Here ମାନେ ଯେମିତି ଏଠାରେ, there ମାନେ ସେଠାରେ। ତାକୁ ହିଁ ନେଇକିନା ଆଜି କଥାବାର୍ତ୍ତା ଶିଖଉଥିଲି। ବୁଝିଗଲା? ଚାଲନ୍ତୁ, ହେଲା ଗୋଟେ ଇଂରାଜୀ କନଭରସେସନ କରିବା, ଯୋଉଟା ଆପଣ ଧ୍ୟାନ ରହି ଦେଖନ୍ତୁ। ତାପରେ ସାଙ୍ଗମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରନ୍ତୁ। Good morning. Good morning. Wish you a blissful day. Is your brother there to read English? Yes, he's there to read English. Is he there to speak English also? Yes, he is there to speak English. Is he there to write English also? Yes, he is there to write English. Is he there to watch English Mania videos? Yes, he is there to watch English Mania videos. Is he there to also play cricket? Yes, he's there to play cricket. Is he there to play football? Yes, he's there to play football. Nice talking with you. Have a wonderful day. Bye bye. Bye bye. ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ଭାଇ ସେଠାରେ ଅଛନ୍ତି କଣ ଇଂଲିଶ ପଢିବା ପାଇଁ? ହଁ, ସେ ସେଠାରେ ଅଛନ୍ତି ଇଂଲିଶ ପଢିବା ପାଇଁ। ସେ ସେଠାରେ ଅଛନ୍ତି କି ଇଂରାଜୀ କହିବା ପାଇଁ ମଧ୍ୟ? ହଁ, ସେ ସେଠାରେ ଅଛନ୍ତି ଇଂରାଜୀ କହିବା ପାଇଁ। ସେ ସେଠାରେ ଅଛନ୍ତି କି ଲେଖିବା ପାଇଁ? ହଁ, ସେ ସେଠାରେ ଅଛନ୍ତି ଇଂରାଜୀ ଲେଖିବା ପାଇଁ। ସେ ସେଠାରେ ଅଛନ୍ତି କି ଇଂଲିଶ ମାନିଆ ଭିଡିଓ ଦେଖିବା ପାଇଁ? ହଁ, ସେ ସେଠାରେ ଅଛନ୍ତି ଇଂଲିଶ ମାନିଆ ଭିଡିଓ ଦେଖିବା ପାଇଁ। ସେ ସେଠାରେ ଅଛନ୍ତି କି କ୍ରିକେଟ ମଧ୍ୟ ଖେଳିବା ପାଇଁ? ହଁ, ସେ ସେଠାରେ ଅଛନ୍ତି କ୍ରିକେଟ ଖେଳିବା ପାଇଁ। ସେ ସେଠାରେ ଅଛନ୍ତି କି ଫୁଟବଲ ଖେଳିବାକୁ ମଧ୍ୟ? ହଁ, ସେ ସେଠାରେ ଅଛନ୍ତି ଫୁଟବଲ ମଧ୍ୟ ଖେଳିବା ପାଇଁ। ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, କନଭରସେସନଟା ନିଶ୍ଚିତ ଭଲ ଲାଗିଥିବ। ଇଂଲିଶ ଟୁ ଇଂଲିଶ ହେଲା, ତାପରେ ଓଡ଼ିଆ ଟୁ ଇଂଲିଶ ଆପଣମାନେ ଯୋଉଟା କଲେ। ଏଣି କହୁଛି guys, tips for the day. ଗୋଟେ ଲୋକକୁ ଆପଣ ରାତି 12ଟାରେ ଦେଖା ହେଲେ, ଆଚ୍ଛା, ୱିଶ କ'ଣ କରିବେ କୁହନ୍ତୁ? କ'ଣ ୱିଶ କରିବେ? ରାତି 12ଟାରେ ଦେଖା ହେଲେ କ'ଣ ୱିଶ କରିବେ? ଗୁଡ୍ ମିଡ୍ ନାଇଟ୍ ଏମିତି ତ କିଛି ଶୁଣିନାହିଁ। ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ, କ'ଣ ୱିଶ କରିବେ? କନଫ୍ୟୁଜ ଲାଗିଲା ନା ଗାଇଜ୍? ଟେନସନ୍ ନିଅନ୍ତୁ ନାହିଁ। ଯଦି ରାତି 12ଟାରେ ଜଣଙ୍କ ସାଙ୍ଗେ ଆପଣ ଦେଖା ହଉଛନ୍ତି, the wish is good morning। କାରଣ ରାତି 12ଟାରୁ ଅନୱାର୍ଡସ୍ ଗୁଡ୍ ମର୍ଣ୍ଣିଂ। ଯଦି 11ଟା 59 ତାହେଲେ ଗୁଡ୍ ଇଭିନିଂ ମିଟିଂରେ। ଆଉ ଯଦି 12ଟା ବାଜିଗଲା ମାତ୍ରେ good morning. Good morning midnight, good midnight କିଛି ନାହିଁ, ଗୁଡ୍ ମର୍ଣ୍ଣିଂ। ରାତି 12ଟାଠୁ ଆଗକୁ, ରାତି 4ଟା ହେଲା, ସକାଳ 6ଟା ହେଲା, 7ଟା ହେଲା, ଗୁଡ୍ ମର୍ଣ୍ଣିଂ। ବଢିଆ ଟିପ୍ସଟା ନା? ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ସାର୍ ଗୁଡ୍ ଇଭିନିଂ ବୋଲେବୁ ନା ଗୁଡ୍ ମର୍ଣ୍ଣିଂ ବୋଲେବୁ ନା କ'ଣ ବସେଇବୁ? କିନ୍ତୁ ଏଇ ଟିପ୍ସଟା ନିଶ୍ଚିତ ଭଲ ଲାଗିଥିବ। ମଜା ଆସିଲା ନା? ଏକୁଟିଆ ଭିଡ଼ିଓଟି ଦେଖିବେନି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ମଜା ପାଆନ୍ତୁ ଆଉ ସମସ୍ତେ ଟିକେ ନଲେଜଟାକୁ ବଢ଼ାନ୍ତୁ ଗାଇସ୍। ପୁଣି ଗୋଟେ ନୂଆ ମଡ୍ୟୁଲ ନେଇ ଆସିବି। Till that time, keep sharing, keep smiling and keep spreading this video to everyone. Practice ନିଶ୍ଚିତ କରନ୍ତୁ ଗାଇସ୍। ରହିଲି, ବାଏ ବାଏ ଗାଇସ୍।